ନମସ୍କାର ସମସ୍ତଙ୍କୁ ଆପ୍ସ ଓଡ଼ିଆ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପେଜ କାଞ୍ଜି ପ୍ରସ୍ତୁତ କରିବା। ଏହା ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ତ ଶୀତ ଦିନରେ ଗରମ ଗରମ ଭାତ ସହିତ ଏ ଟେଷ୍ଟି ଆଉ ହେଲ୍ଦି ପେଜ କାଞ୍ଜି ଡେଫିନେଟଲି ଟ୍ରାଏ କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ପେଜ କାଞ୍ଜି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ଦରକାର ପେଜ। ତ ଏଠି ପାଖାପାଖି 1 ଲିଟର ଆଜିର ରନ୍ଧା ହେଇଥିବା ଅରୁଆ ଚାଉଳର ପେଜ ମୁଁ ନେଇଛି। ତା ସହିତ ଆମକୁ ଖୁଦ ଦରକାର। ତ ଖୁଦ ହାଫ୍ କପ୍ ଏଠି ନେଇଛି। ଆପଣ ପାଖରେ ଯଦି ଖୁଦ ନଥିବ, ତାହେଲେ ଆପଣ ଅରୁଆ ଚାଉଳକୁ 5ରୁ 10 ସେକେଣ୍ଡ ଗ୍ରାଇଣ୍ଡ କରିନେବେ। ତାକୁ ପାଣିରେ ବତୁରାଇକି ଅଧଘଣ୍ଟେ ଆମେ ରଖିନେବା। ତା ବାଦ ଚାଲନ୍ତୁ ଦେଖିନେବା କ'ଣ କ'ଣ ଆମକୁ ପରିବା ଦରକାର। ତ ଏଇଠି କିଛି କଖାରୁ ନେଇନେବା। କଖାରୁକୁ ଏଭଳିଆ ଆମେ ପତଳା ଆକାରରେ କାଟି ନେବା। କିଛି ଅମୃତଭଣ୍ଡା, ଅମୃତଭଣ୍ଡାକୁ ବି ମଧ୍ୟ ପତଳା ଆଉ ଲମ୍ବା ଲମ୍ବା ପିସ୍ରେ ମୁଁ କାଟିଛି। କିଛି ମୂଳା, କିଛି ଶିମ୍ବ। ପରିବା ଗୁଡ଼ିକୁ ଆମେ ବଡ଼ ବଡ଼ ସାଇଜ୍ରେ କାଟିବା। କିଛି ପୋଇର ଡଙ୍କ, ଏଇଟା ଅପସନାଲ୍, ଆପଣ ଚାହିଁଲେ ନେଇପାରନ୍ତି, ନ ନେଇପାରନ୍ତି। ଆଉ ଏଠି 3ଟି ବଡ଼ ବଡ଼ ଟମାଟୋ। ତା ବାଦ ଗୋଟେ ବାଇଗଣକୁ ଏଭଳିଆ କାଟିକି ପାଣିରେ କିଛି ସମୟ ଭିଜାଇକି ରଖିନେବା। ଆଉ ଗୋଟେ କାକୁଡ଼ିକୁ। ସବୁ ପରିବାକୁ ଆମେ ଲମ୍ବା ଲମ୍ବା ଆଉ ପାଖାପାଖି ସମାନ ସାଇଜ୍ରେ କାଟିବା ପାଇଁ। ଏଇ ପରିବା ଗୁଡ଼ିକ ମଧ୍ୟରେ ଆପଣଙ୍କୁ ଯଦି କିଛି ପସନ୍ଦ ନଥିବ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଗୋଟେ ବଡ଼ ଜାଗା, ଯେପରିକି ଡେକ୍ଚି କିମ୍ବା ବଡ଼ କଢ଼େଇ ନେବା। ସେଥିରେ ସବୁ ପେଜ ଗୁଡ଼ିକ ଦେଇଦେବା। ପାଖାପାଖି ଏଠି 4 ଗ୍ଲାସ୍ର ପେଜରେ ମୁଁ ଗୋଟେ ଗ୍ଲାସ୍ର ପାଣି ମିଶାଇଛି। ଏବେ ତାକୁ ଗ୍ୟାସ୍ ଉପରେ ଏଇଭଳିଆ ବସେଇ ଫୁଟାଇବା ପାଇଁ ଛାଡ଼ିଦେବା। ଗୋଟେ ବଏଲ୍ ଆସିଗଲା ପରେ ଆମେ ବାକି ଜିନିଷ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମର ପେଜରେ ଫୁଟିଗଲାଣି। ଏବେ ସେଥିରେ ଆମେ ସବୁ ଭିଜାଇକି ରଖିଥିବା ଖୁଦକୁ ଆଡ଼୍ କରିଦେବା। ଖୁଦ ଆଡ଼୍ କରିସାରିଲା ପରେ ଆମେ ଟିକେ ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ତା ଭିତରେ ପ୍ରଥମେ ଆମେ ସେଇ ପରିବା ଗୁଡ଼ା ଦେବା, ଯେଉଁ ପରିବା ଗୁଡ଼ିକ ଆମର ବେଶୀ ସମୟ ଲାଗେ ରାନ୍ଧିବା ପାଇଁ, ଯେପରିକି କଖାରୁ, ପୋଇଡଙ୍କ ଆଉ ଅମୃତଭଣ୍ଡା। ତାକୁ ଦେଇସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ଚାମଚ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ କିମ୍ବା ଆବଶ୍ୟକ ଅନୁସାରେ ଲୁଣ। ତାକୁ ଦେଇ ଭଲ ଭାବରେ ଗୋଳାଇ ନେବା। ଗୋଳାଇ ତାକୁ ଅଳ୍ପ ଢାଙ୍କିକି ରାନ୍ଧି ନେବା। 5ରୁ 7 ମିନିଟ୍ ପରେ ମୁଁ ଏଠି ଲିଡ୍ ଖୋଲିକି ଦେଖୁଛି। ଦେଖନ୍ତୁ, ପାଖାପାଖି ଆମର ସବୁ ଜିନିଷ ଫୁଟିଗଲାଣି। ଏବେ ବାକି ପରିବା ଗୁଡ଼ିକ ମଧ୍ୟ ସବୁ ଦେଇଦେବା, ଯେପରିକି ଶିମ୍ବ, ମୂଳା ଆଉ କାକୁଡ଼ି। ଭଲ ଭାବରେ ୟାକୁ ଗୋଳାଇ ନେବା। ଆପଣ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଏବେ ପୁଣି ତାକୁ ଢାଙ୍କିକି କିଛି ସମୟ ଆମେ ରାନ୍ଧି ନେବା, ଯେପରିକି ପରିବା ଗୁଡ଼ିକ ସିଝିଯାଉ। ତ ଆପଣ ଲିଡ୍ ଲଗାଇଲା ବେଳେ ଲିଡ୍ରେ ସାଇଡ଼୍ରେ ଏଇଭଳିଆ ଟିକେ ସ୍ପେସ୍ ଦେଇଦେଇଥିବେ, ନହେଲେ ସେଇଟା ଉତୁରି ଯାଇପାରେ। ଏବେ ଗ୍ୟାସ୍ର ଆର ସାଇଡ଼୍ରେ ଆମେ ଗୋଟେ ପ୍ୟାନ୍ ବସାଇବା। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେବା ଆଉ କାଟିକି ରଖିଥିବା ବାଇଗଣକୁ ଆମେ ଅଳ୍ପ ଫ୍ରାଏ କରିନେବା। ଯଦି ଆପଣ ଏଥିରେ ଭେଣ୍ଡି ଦେବାକୁ ଚାହୁଁଥିବେ, ତାହେଲେ ବାଇଗଣ ସହ ଭେଣ୍ଡିକୁ ଫ୍ରାଏ କରିନେବେ। ତ ଏଠି ଆମର ବାଇଗଣ ଫ୍ରାଏ ହେଇଗଲାଣି। ଏବେ ପାଖାପାଖି ସବୁ ପରିବା ବି ଆମର ସିଝି ଆସିଲାଣି। ତ ଏବେ ଆମେ ଏଠି ବାଇଗଣ ଗୁଡ଼ିକ ଦେଇଦେବା। ଦେଇକି ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା ଆଉ 2ଟି ଆମ୍ବୁଲକୁ ମଧ୍ୟ ଦେବା। ତ ଟମାଟୋ ଆଉ ଆମ୍ବୁଲ କମ୍ବିନେସନରେ କାଞ୍ଜିଟି ବହୁତ ହି ବଢ଼ିଆ ଖଟା ହେଇଯିବ।
ଆପଣଙ୍କୁ ଯଦି ଲାଗୁଥିବ ଏହା ବହଳିଆ ହେଇଯାଉଛି, ତାହେଲେ ଆପଣ ଗରମ ପାଣି ଗୋଟେ ଗ୍ଲାସ୍ ଆଡ଼୍ କରିପାରିବେ।
ତ ଏବେ ଅଳ୍ପ ଏଠି ଆବଶ୍ୟକ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳାଇ ନେବା ଆଉ ତାକୁ କଭର୍ କରିକି 3ରୁ 4 ମିନିଟ୍ ଆମେ ରାନ୍ଧି ନେବା। ତ ଦେଖନ୍ତୁ, ଆମର ପରିବା ଗୁଡ଼ିକ ଭଲ ଭାବରେ କୁକ୍ ହୋଇଯାଇଛି ଆଉ ଗୋଟା ଗୋଟା ଅଛି, କିଛି ବି ମିଶି ନାହିଁ। ସେଥିପାଇଁ ଆପଣ ପରିବା ଗୁଡ଼ିକୁ ବଡ଼ ସାଇଜ୍ ହିଁ କାଟିବେ। କାଞ୍ଜି ଆମର ପ୍ରସ୍ତୁତ ହୋଇଯାଇଛି। ତା ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଯେତିକି ତେଲ ଆମର ପ୍ୟାନ୍ରେ ଥିଲା, ସେଥିରେ ଆଉ ଗୋଟେ ଚାମଚ ମୁଁ ତେଲ ଦେଇଦେଇଛି। ସୋରିଷ ତେଲ ବ୍ୟବହାର କରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ଆସିବ। ସେଥିରେ 4ଟି ଶୁଖିଲା ଲଙ୍କା ଦେବା। ଗୋଟେ ମିନିଟ୍ ତାକୁ ଫ୍ରାଏ କରିନେବା। ସେଥିରେ ଏବେ ଗୋଟେ ବଡ଼ ଚାମଚ ଆମେ ପଞ୍ଚ ଫୁଟଣ ଦେଇଦେବା। ତାକୁ ବି 1ରୁ 2 ମିନିଟ୍ ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ଏବେ 15ରୁ 17 କୋଲ ଦର ଛେଚା ରସୁଣକୁ ନେବା। ତାକୁ କିଛି ସମୟ ପାଇଁ ଆମେ 1ରୁ 2 ମିନିଟ୍ ଫ୍ରାଏ କରିବା। କିଛି ଭୃସୁଙ୍ଗା ପତ୍ର ଦେଇଦେବା ଆଉ 5ଟି କଞ୍ଚା ଲଙ୍କାକୁ ମଝିରୁ ଆମେ ସ୍ଲାଇସ୍ କରିଦେବା। ରାଗ ଆପଣ କମ୍ ଖାଉଥିଲେ ସେଇ ହିସାବରେ କଞ୍ଚା ଲଙ୍କାର ପରିମାଣ କମ୍ ନେବେ। ଏବେ ଏଇ ଛୁଙ୍କଟିକୁ ଆମେ କାଞ୍ଜିରେ ଦେଇଦେବା। ଦେଇକି ସାଙ୍ଗେ ସାଙ୍ଗେ ଆମେ ଲିଡ଼୍ଟି କଭର୍ କରିଦେବା 1ରୁ 2 ମିନିଟ୍ ପାଇଁ, କାରଣ ଫୁଟଣ ଆଉ ସବୁ ଛୁଙ୍କର ବାସ୍ନା ଯେପରି ବାହାରକୁ ନ ଯାଇପାରୁ।
ଲିଡ଼୍ କଭର୍ କରି ତାକୁ 2 ମିନିଟ୍ ପାଇଁ ଫୁଟାଇ ନେବା।
ତ ଏବେ ଦେଖନ୍ତୁ, ଆମର ଗରମା ଗରମ ପେଜ କାଞ୍ଜି ପ୍ରସ୍ତୁତ ହୋଇଗଲା। ତୋରାଣୀ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଏଇଭଳିଆ ପେଜ ଦ୍ୱାରା କାଞ୍ଜି ପ୍ରସ୍ତୁତ କରିକି ଖାଇପାରିବେ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିବେ। ତ ପୁଣି ଆଉ ଗୋଟିଏ ନୂଆ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।